ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଆ ୱେବ୍ ଡେଭଲପର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଜାଭାସ୍କ୍ରିପ୍ଟ ସେସନ୍ 6ରେ ବହୁତ ବହୁତ ସ୍ୱାଗତ। ତ ଆଜିକାର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଯେଉଁଟାକି ବହୁତ ପିଲାମାନେ ଅନନୋନ୍ ଅଛନ୍ତି ଏଇ ଟପିକ୍ ରିଲେଟେଡ଼୍। ଆଉ ଏଇ ଭିଡ଼ିଓ ଯେଉଁମାନେ ସ୍କିପ୍ କରିବେ, ମେ ବି ପର୍ଟିକୁଲାର ଜିନିଷଟା ଜାଭାସ୍କ୍ରିପ୍ଟର କ'ଣ, ଆକ୍ଚୁଆଲି ଜାଭାସ୍କ୍ରିପ୍ଟର ୟୁଜ୍ଟା ଜାଣିପାରିବେନି। ଠିକ୍ ଅଛି। ତ ଆଜିର ଟପିକ୍ ହେଉଛି API data handling by JavaScript। ତ ଆମେ API ଡାଟାକୁ କେମିତି ହ୍ୟାଣ୍ଡେଲ୍ କରିବା ଜାଭାସ୍କ୍ରିପ୍ଟ ଥ୍ରୁରେ। ଆଉ ଏଇ କୋଶ୍ଚିନ୍ଟା ମାନେ ସମସ୍ତଙ୍କ ମାଇଣ୍ଡକୁ ଆସେ, ଆକ୍ଚୁଆଲିରେ API କ'ଣ? ଇଣ୍ଟରଭ୍ୟୁରେ ପଚାରନ୍ତି, "What is API?" ଯଦି କିଏ ବ୍ୟାକ୍ ଏଣ୍ଡରେ ଜଏନ୍ କରୁଛି, "What is API?" Then front ଏଣ୍ଡରେ ପଚାରନ୍ତି, ବ୍ୟାକ୍ ଏଣ୍ଡ କ'ଣ, ଫ୍ରଣ୍ଟ ଏଣ୍ଡ କ'ଣ? ଏଇଟା what is API, how to handle API, ଏଇ ବିଷୟରେ ନିହାତି ଜଣେ ଟେକ୍ନିକାଲ ରାଉଣ୍ଡରେ ନିହାତି ଜଣେ କ୍ୱେଶ୍ଚିନ୍ ପଚାରିବ, ଯେଉଁମାନେ ଡେଭଲପମେଣ୍ଟରେ ଜଏନ୍ କରୁଛନ୍ତି। ତ ଏଇ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ବହୁତ ମାନେ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଆଜିର ଭିଡ଼ିଓ। ତ API data କ'ଣ, ତାକୁ କେମିତି ହ୍ୟାଣ୍ଡେଲ୍ କରିବା, ତାର ଆଉଟପୁଟ୍ କ'ଣ ଆସିବ। ଆଉ ବହୁତ ଜଣ ଏମିତି ମାନେ ଅଫିସରେ କାମ କରନ୍ତି API related, କିନ୍ତୁ କ୍ୱେଶ୍ଚିନ୍ ପଚାରିଲେ କହିପାରିବେନି "What is API?" ତାପରେ ପଛରେ ଜାଣିବେ କି ନାଇଁ, ଆମେ ହଁ, ଏଇ ଜିନିଷଟା ଆମେ APIରେ କାମ କରିଥିଲୁ। ତ ଏଇ ଟାଇପ୍ର ପ୍ରୋବ୍ଲେମ୍ ହୁଏ। ତ ଏଇଟା ବହୁତ କ୍ରିଟିକାଲ ଜିନିଷ। ଯଦି ଆପଣ ବୁଝିପାରିବେ, ତାହେଲେ ବହୁତ ଇଜି ଜିନିଷ। ଯଦି ଆପଣ ନ ବୁଝିପାରିବେ, ବହୁତ କ୍ରିଟିକାଲ ଜିନିଷ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଷ୍ଟ ବ୍ରିଫିଂ ଦେବି API related. Next ଆମେ ଯେତେବେଳେ API ବିଷୟରେ ପଢ଼ିବା, କେମିତି ଆମେ APIକୁ କ୍ରିଏଟ୍ କରିବା, କ'ଣ କରିବା, ତ ସେଇଥିରେ ଆମେ API related ବହୁତ କିଛି ଜିନିଷ ଶିଖିବା। ଏବେ ଜଷ୍ଟ ଆପଣମାନଙ୍କୁ ମୁଁ ଥିଓରିରେ API ବିଷୟରେ ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରୁଛି। ଠିକ୍ ଅଛି। ସୋ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଏଇ ଟାଇପ୍ର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଶିଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଆହୁରି ବହୁତ ସାରା ଜାଭାସ୍କ୍ରିପ୍ଟ ରିଲେଟେଡ଼୍ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ, ତ ଆପଣମାନେ ଦେଖିକି ବହୁତ କିଛି ଜିନିଷ ଶିଖିପାରିବେ। ଆଉ ଚ୍ୟାନେଲରେ ଭିଡ଼ିଓକୁ କାଇଣ୍ଡଲି କମ୍ପ୍ଲିଟ୍ ଦେଖିବେ, ଯେମିତି କିଛି ବି ପଏଣ୍ଟ ମିସ୍ ନ ହୁଏ। ସ୍କିପ୍ ହେଇଗଲେ ମେ ବି ଆପଣଙ୍କ ପାଖରେ କିଛି ଗୋଟେ ପଏଣ୍ଟ ମିସ୍ ହେଇଯିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। What is API data handling in JavaScript? ତ API data ଆମେ ଜାଭାସ୍କ୍ରିପ୍ଟରେ କେମିତି ହ୍ୟାଣ୍ଡେଲ୍ କରିବା? ତ API data handle କରିବା ପୂର୍ବରୁ ଆମେ ଜାଣିବା API କ'ଣ, ଏହାର ଫୁଲ୍ ଫର୍ମ କ'ଣ। ତ APIର ଫୁଲ୍ ଫର୍ମ ହେଉଛି, the full form of the API is Application Programming Interface। ଭାଇ, ଇଏ କ'ଣ? ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍ଟା କ'ଣ? ଇଣ୍ଟରଫେସ୍ କ'ଣ? ଇଣ୍ଟରଫେସ୍ ମାନେ ସର୍ଫେସ୍। ଯେତେବେଳେ ଆମେ ଗୋଟେ ଗ୍ଲାସ୍ରେ ପାଣି ରଖିଦେଉ, ତା ଉପରଟା ଯେଉଁ ଆମେ ପାଣିର ଗୋଟେ ଲେୟାରଟା ପାଉ, ସେଟା କ'ଣ? ସେଟା ହେଉଛି ସର୍ଫେସ୍, ପାଣିର ସର୍ଫେସ୍। ଠିକ୍ ଅଛି। ତ ଏକ୍ଜାକ୍ଟଲି ଆମେ କହିବାକୁ ଗଲେ ଗୋଟେ ଇଣ୍ଟରଫେସ୍। ଠିକ୍ ଅଛି। ତ ସିମ୍ପଲ୍ ଥିଙ୍ଗ ହେଉଛି, ଗୋଟେ ଲେୟାରକୁ ଆମେ ଇଣ୍ଟରଫେସ୍ କହିଥାଉ, ସିମ୍ପଲ୍ ୱେରେ ମୁଁ ଯଦି କହିବି। ତ ଏ ସଫ୍ଟୱେର୍ ଲାଇନ୍ରେ ଯେତେବେଳେ ଆମେ ୱେବ୍ ଡେଭଲପମେଣ୍ଟ କରୁଛୁ, ସେଥିରେ ବି ଗୋଟେ ଲେୟାର ଥାଏ। ଆଉ ଲେୟାରର ଲେଫ୍ଟ ସାଇଡ଼୍ରେ ଆପଣ ଭାବି ନିଅନ୍ତୁ କିଛି ଗୋଟେ ବ୍ୟାକଏଣ୍ଡ କାମ ଚାଲିଛି, ଯେଉଁଟାକି ବ୍ୟାକଏଣ୍ଡ କୁହାଯାଏ। ଲେୟାର ଆରପଟ ସାଇଡ଼୍ରେ ଥାଏ ଫ୍ରଣ୍ଟ ଏଣ୍ଡ, ଯେଉଁଟାକି ଆମେ କମ୍ପ୍ଲିଟ୍ ଦେଖିପାରୁଛେ। ଏଇ ଯେଉଁ ମୁଁ ଜିନିଷଟା ଲେଖିଛି, ଆପଣମାନଙ୍କୁ ଲେଖାରେ ଦେଖାଉଛି, "What is API data handling in JavaScript? Full form of the API is Application Programming Interface." ତ ଏଇସବୁ ଯାହା ବି କିଛି ତୁମେମାନେ ଦେଖୁଛ, ଆକୁ କହନ୍ତି ଫ୍ରଣ୍ଟ ଏଣ୍ଡ। ଠିକ୍ ଅଛି। ଯଦି ମୁଁ କିଛି ଡାଇନାମିକ୍ ୱେରେ ତାକୁ ରିପ୍ରେଜେଣ୍ଟ କରେଇଲି, କେଉଁଠୁ ନା କିଛି ଗୋଟେ ଷ୍ଟୋରରୁ ମୁଁ ଆପଣମାନଙ୍କୁ ଯଦି ରିପ୍ରେଜେଣ୍ଟ କରାଉଛି, ଦେନ୍ ସେଟା କୁହାଯିବ କି ଡେଟାବେସ୍ରୁ ଡେଟା ଉଠେଇକି ଆପଣମାନଙ୍କୁ ଦେଖେଇବା। ବୁଝିହେଲା? ଡେଟାବେସ୍ରୁ ଡେଟା ଉଠେଇକି ଆପଣମାନଙ୍କୁ ଭ୍ୟୁ କରେଇବା। ତ ଏଇ ଯେଉଁ ଲେଖା ହେଇଛି "What is API data handling in JavaScript?", ଯଦି କେଉଁଠି ଏଇ ଲେଖାଟା ଷ୍ଟୋର୍ ହେଇକି ଅଛି, ତାକୁ ଯଦି ମୁଁ ଗୋଟେ ଡାଇନାମିକ୍ ୱେରେ ଆପଣମାନଙ୍କୁ ସମ୍ମୁଖକୁ ମୁଁ ଆଣିବି, ଆପଣମାନଙ୍କ ଆଗରେ ମୁଁ ଆଣିକି ଦେଖେଇବି, ଯଦି ସେ ଡାଟା ନଥାଏ, କିନ୍ତୁ ମୁଁ ଯଦି କିଛି ଗୋଟେ ଇଣ୍ଟରାକ୍ସନ୍ କରିବି, ଆପଣମାନଙ୍କୁ ସେ ଡାଟାଟା କେଉଁଠୁ ଡାଟାବେସ୍ରୁ ଶୋ କରିବ। ତ ସେଇ କେସ୍ରେ ଆମେ କ'ଣ କହିପାରିବା ନା API ଥ୍ରୁରୁ ଆମେ ଡେଟାକୁ ରିଟ୍ରାଇଭ୍ କଲେ। ଠିକ୍ ଅଛି। ତ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି APIର। ମୁଁ ଆଗକୁ ଯେତେବେଳେ API ବୁଝେଇବି, ତ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ଡିଟେଲ୍ ବୁଝେଇଦେବି କି ଆକ୍ଚୁଆଲି API କ'ଣ। ତ ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ କହୁଛି, ପୁରା ଅତି ସିମ୍ପଲ୍ ୱେରେ, ମାନେ ପୁରା ଗ୍ରାଉଣ୍ଡ ଲେବୁଲରୁ ମୁଁ ଟ୍ରାଏ କରୁଛି କହିବା ପାଇଁ। ଯଦି କିଛି ଭୁଲ ହେଇଯାଏ, ମୋତେ କାଇଣ୍ଡଲି କ୍ଷମା କରିଦେବେ ଯେଉଁମାନେ API ବିଷୟରେ ଜାଣିଛନ୍ତି। ମୁଁ ଟ୍ରାଏ କରୁଛି ମୋ ଲେବୁଲରୁ, ଗ୍ରାଉଣ୍ଡ ଲେବୁଲରୁ ବୁଝେଇବା ପାଇଁ। ତ ମୁଁ ଟ୍ରାଏ କରି ଆପଣମାନଙ୍କୁ ବୁଝାଉଛି। ଯଦି କିଛି ଭୁଲ ହେଇଯାଏ, ତାହେଲେ ମୋତେ କ୍ଷମା କରିଦେବେ। ସୋ ଆଜ୍ୟୁମ୍ କରନ୍ତୁ ଆପଣ ଗୋଟେ ରେଷ୍ଟୁରାଣ୍ଟକୁ ଯାଉଛନ୍ତି। ଠିକ୍ ଅଛି। ତ ରେଷ୍ଟୁରାଣ୍ଟରେ ଆପଣ ଯାଇକି ଗଲେ କ'ଣ ଖାଇବା ଅର୍ଡ଼ର ଆପଣଙ୍କ ପାଖକୁ ପଳେଇ ଆସୁଛି କି? ନାହିଁ। ତ ସେଠି କ'ଣ ହେଉଛି, ଆପଣ ପ୍ରଥମେ ସେଠି ଗୋଟେ ପ୍ରୋସେସ୍ ଫଲୋ ହୁଏ। କେମିତି ନା ଆପଣ ଯିବେ, ଆପଣ ବସିବେ, ବସିଲା ପରେ ୱେଟର ଥାଏ। ୱେଟର କ'ଣ କରେ ନା ଗୋଟେ ମେନ୍ୟୁ କାର୍ଡ଼ ଆପଣଙ୍କ ପାଖକୁ ପଠାଏ। ତ ନେଇକି ଆସେ, ତ ଆପଣମାନେ ଦେଖନ୍ତି, ଠିକ୍ ଅଛି, ଖାଇବା ଚୁଜ୍ କରନ୍ତି। ଲେଟ୍ ଆପଣ ବିରିୟାନୀ ଖାଇବେ କି ଚିଲି ଚିକେନ୍ ପରଟା ଖାଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ଆପଣ ଯାହା ଖାଇପାରିବେ। ତ ଏବେ କ'ଣ ହେଲା ନା ଏବେ ଆପଣ ରେଷ୍ଟୁରାଣ୍ଟ ଗଲେ, ସର୍ଚ୍ଚ କଲେ କ'ଣ ଖାଇବେ। ତ ସେଇ ଖାଇବା ବିଶେଷରେ ୱେଟର ଆପଣଙ୍କ ପାଖକୁ ସେ ଯେଉଁ ମେନ୍ୟୁ କାର୍ଡ଼ ନେଇକି ଆସିଥିଲା, ତାକୁ ବେସ୍ କରିକି ଯାହା ଅଛି କିଚେନରେ, ସିଏ ଗଲା ଚିକେନରେ ପ୍ରିପେୟାର କଲା। ମାନେ ଯାହା ବି କିଛି ତା'ର ପ୍ରୋସେସ୍ ଥାଏ, ଲେଟ୍ ସେ ବିରିୟାନୀ ବନେଇବ, ତ ବିରିୟାନୀ ବନେଇକି ସେ ଆପଣମାନଙ୍କୁ ବିରିୟାନୀ ହଉ କି ଚିଲି ଚିକେନ୍ ପରଟା ହଉ କି ଯାହା ବି କିଛି ହଉ କି ସାଧାରେ ପନିର ହଉ, ମସରୁମ୍ ହଉ, ତ ସିଏ ଆପଣଙ୍କୁ କ'ଣ କଲା ନା ରୁମ୍କୁ ଗଲା, କିଚେନ୍ ରୁମ୍କୁ ଦେଖିଲା, ହଁ, ଆଭେଲେବୁଲ୍ ଅଛି। ଦେନ୍ ଆପଣଙ୍କ ପାଇଁ ପ୍ରିପେୟାର କଲା, ଗରମ ଗରମ ପ୍ରିପେୟାର କଲା। ହାଫ୍ ଆନ୍ ଆୱାର ଟାଇମ୍ ତାକୁ ଲାଗିଥିବ। ତ ସିଏ କ'ଣ କଲା, ପ୍ଲେଟ୍ରେ ଆପଣଙ୍କ ପାଇଁ ନେଇକି ଆସିଲା, ସର୍ଭ କଲା। ଦେନ୍ ଆପଣ ତାକୁ ଖାଇକି ଟେଷ୍ଟ କଲେ। ତ ଏଇ ଯେଉଁ ପ୍ରୋସେସ୍ ଭିତରେ ଗୋଟେ ଲୋକ କାମ କରୁଛି, ସେ କିଏ ନା ୱେଟର। ଠିକ୍ ଅଛି। ସିଏ କ'ଣ କଲା ନା ତମର ଅର୍ଡ଼ର ନେଇକି ଗଲା କେଉଁଠିକି? କିଚେନ୍ ରୁମ୍କୁ। ଦେନ୍ କିଚେନ୍ ରୁମ୍ରେ ପ୍ରିପେୟାର ହେଇକି ଯାହା ଯାହା ପ୍ରିପେୟାର ହେଲା, ସେଇ ପ୍ରିପାରେସନ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚେଇଲା। ତ ଏଠି କ'ଣ ହେଲା ନା ୱେଟର ଆପଣଙ୍କଠୁ କ'ଣ ନେଲା? ରିକ୍ୱେଷ୍ଟ ନେଲା। ଠିକ୍ ଅଛି। ଦେନ୍ ଅର୍ଡ଼ର ଯାହା ହେଇଥିଲା ଆପଣଙ୍କୁ ରେସ୍ପନ୍ସରେ ପଠେଇଲା। ତ ବେସିକାଲି ଏକ୍ଜାକ୍ଟଲି API same କାମ କରିଥାଏ। ସିଏ କ'ଣ କରେ? ୟୁଜରଠୁ ରିକ୍ୱେଷ୍ଟ ନିଏ, ସର୍ଭର ପାଖରେ ପହଞ୍ଚାଏ। ସର୍ଭରରେ କିଛି ପ୍ରୋସେସିଂ ହୁଏ, ତାକୁ କହନ୍ତି କ'ଣ ନା ବିଜନେସ୍ ଲଜିକ୍ ପ୍ରୋସେସିଂ ହୁଏ। ଦେନ୍ ପୁଣି ଆସେ ଡେଟାବେସ୍କୁ। ଡେଟାବେସ୍ରେ ଡାଟା ଅଛି ନା ନାହିଁ, ଦେନ୍ ସେ କ'ଣ କରେ? ସେଇ ଡାଟାକୁ ନେଇକି ଆସି ଆପଣଙ୍କ ପାଖରେ ଶୋ କରେ। ଠିକ୍ ଅଛି? ତ ଯେତେବେଳେ ଆପଣ API related କିଛି ବି ଶୁଣିବେ, ସର୍ଭର ହଉ କି API ହଉ, ଦୁଇଟା ଜିନିଷ ଆମ ଆଖିକୁ ଆସିବ। ଗୋଟେ ହେଉଛି ରିକ୍ୱେଷ୍ଟ, ସେକେଣ୍ଡ ହେଉଛି ରେସ୍ପନ୍ସ। ଗୋଟେ ହେଉଛି ରିକ୍ୱେଷ୍ଟ, ସେକେଣ୍ଡ ହେଉଛି ରେସ୍ପନ୍ସ। ଦୁଇଟା ଜିନିଷ ଆପଣଙ୍କ ଆଖିକୁ ବାରମ୍ବାର ଆସିବ, ତ ଏଥିରେ କିଛି ବି କନଫ୍ୟୁଜନ୍ ହେବାର ନାହିଁ। ତ ଯିଏ ଆପଣଙ୍କଠୁ ରିକ୍ୱେଷ୍ଟ ନେଇକି ଗଲା, ଠିକ୍ ଅଛି, ସିଏ ଆପଣଙ୍କୁ ରିକ୍ୱେଷ୍ଟ ଏଗେନଷ୍ଟରେ ଯାହା ଆଉଟପୁଟ୍ ଆସିବ, ସେ ଆପଣଙ୍କୁ ରେସ୍ପନ୍ସରେ ହିଁ ଦେବ ସେମ୍ ଆଉଟପୁଟ୍। ଠିକ୍ ଅଛି? କ୍ଲିଅର? ଯଦି କିଛି ଡାଉଟ୍ ଲାଗୁଛି, ଦେନ୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Next, the front end JavaScript is display data from the database and handle the backend server data through API. Exact same ଜିନିଷ ହିଁ ଲେଖା ହେଇଛି, ଯେଉଁ ଜିନିଷଟାକୁ ଏକ୍ସପ୍ଲେନ୍ କଲି। ରେଷ୍ଟୁରାଣ୍ଟରେ ଯିଏ ୱେଟର ଥାଏ, ସିଏ କ'ଣ କରେ? ଆପଣଙ୍କଠୁ କ'ଣ ଖାଇବା ଅର୍ଡ଼ର ନେଇକି ଗଲା, ରୋଷେଇ ଘରକୁ ଗଲା, ରୋଷେଇ ଘର ଯଦି ଆଭେଲେବୁଲ୍ ଅଛି, ସେ ଆପଣଙ୍କ ପାଖରେ ସର୍ଭ କରିଦେଲା। ତ ଏକ୍ଜାକ୍ଟଲି ସେଇଆ ଏଇ ଯେଉଁ ଜିନିଷଟା ଲେଖା ହେଇଛି, the front end JavaScript is display data from the database. ତ ଡାଟାବେସ୍କୁ ଭାବିଦିଅ କିଚେନ୍ ରୁମ୍ ଆଉ ଡେଟାକୁ ଭାବି ଦିଅନ୍ତୁ ଯେଉଁଟା ଆପଣ ମାନେ ମାଗିଥିଲେ। ଠିକ୍ ଅଛି? And handle the backend server data through API. ତ API ଏଠି କିଏ ହେଇଗଲା ରେଷ୍ଟୁରାଣ୍ଟରେ? ୱେଟର। ଠିକ୍ ଅଛି? ତ ଲଜିକାଲି କହିବାକୁ ଗଲେ, ଡେଟାବେସ୍ରେ ଯେଉଁ ଡାଟା ଅଛି, ସେଇ ଯେଉଁ ଡାଟାକୁ ଯିଏ କ'ଣ କରେ, ୟୁଜର ପାଖରେ ପହଞ୍ଚାଏ, ୟୁଜର ରିକ୍ୱେଷ୍ଟ କରେ, ଆଉ ଯିଏ ଆମକୁ ସେଇ ଯେଉଁ ଜିନିଷ ପାଇଁ ରିକ୍ୱେଷ୍ଟ କରିଥାଏ ୟୁଜର, ସେଇ ଜିନିଷ ପାଇଁ ଯଦି କିଏ ରେସ୍ପନ୍ସ ପଠାଉଛି, ତାକୁ ଆମେ କ'ଣ କହୁ? API କହିଥାଉ। ଠିକ୍ ଅଛି? An API is simply a medium having endpoint interfaces. ତ API ଗୋଟେ କ'ଣ? ଗୋଟେ ମାଧ୍ୟମ। ଏଠି କ'ଣ ରେଷ୍ଟୁରାଣ୍ଟରେ ମାଧ୍ୟମ ଥିଲା କିଏ ନା ୱେଟର। ଏଠି ଯଦି ଆମେ ଟେକ୍ନିକାଲ ଉପରକୁ ଆସିଯିବା, ୱେବ୍ ଡେଭଲପମେଣ୍ଟ ଉପରକୁ, ଯେଉଁ ଜିନିଷଟା ଆମେ ଦେଖିପାରୁନୁ, ଯିଏ ଯେଉଁ ଜିନିଷଟା ଆମେ ଦେଖିପାରୁନୁ ଆଉ ଯାହା ଦେଖିପାରୁନୁ, ସେଇଠୁ ଯେଉଁ ଜିନିଷଟା ଆମ ପାଖକୁ ଆସିକି ପହଞ୍ଚୁଛି, କାହା ଦ୍ୱାରା ଆସିକି ପହଞ୍ଚୁଛି ନା API ଦ୍ୱାରା ପହଞ୍ଚୁଛି। ସେଥିପାଇଁ API ଗୋଟେ medium having end point interface. ତ ଏଠି ଗୋଟେ କ'ଣ ଥାଏ? ଗୋଟେ ଏଣ୍ଡ ପଏଣ୍ଟ ଥାଏ। And it helps to send or receive data from database through interface. ତ ଇଣ୍ଟରଫେସ୍ ଥ୍ରୁରେ ଆମେ କ'ଣ କରିପାରୁଛେ? ଡେଟାକୁ ରିସିଭ୍ କରିପାରୁଛେ ଆଉ ସେଣ୍ଡ ବି କରିପାରୁଛେ। କେଉଁଠୁ? From database. ତ ବେସିକାଲି API ଥ୍ରୁରେ ଆମେ ସର୍ଭରରେ ଯେଉଁ ଡାଟାବେସ୍ ଅଛି, ସେଇ ଯେଉଁ ଡାଟାବେସ୍ରୁ ଆମେ ଡାଟାକୁ ରିସିଭ୍ କରିପାରୁଛେ, ଆମେ ପଠେଇ ବି ପାରୁଛେ। କେଉଁଠିକି? ସର୍ଭରକୁ। ତ ଇଏ କ'ଣ କେମିତି ଆଗକୁ କାମ କରାହେଉଛି, ତାର ଆଉଟପୁଟ୍ କେମିତି କ'ଣ ଆସିବ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା ଯେବେ ଆମେ API ପଢ଼ିବା। ଠିକ୍ ଅଛି? Next, how to JavaScript handle API data. ତ ଜାଭାସ୍କ୍ରିପ୍ଟ କେମିତି API ଡାଟାକୁ ହ୍ୟାଣ୍ଡେଲ୍ କରିପାରେ? JavaScript can handle request and response of real time server data. ତ ଜାଭାସ୍କ୍ରିପ୍ଟ କ'ଣ କରିପାରେ ନା real time server data. Server data ମାନେ କେଉଁଟା ନା ଯେଉଁ ଡାଟା ଡେଟାବେସ୍ରେ ଥାଏ, କେଉଁଠି ଗୋଟେ ଷ୍ଟୋର୍ ହେଇକି ଥାଏ। ମୁଁ ଯେମିତି କହିଲି, କି ୱେଟର କ'ଣ କରୁଛି ନା ଯାଉଛି ରୋଷେଇ ଘରକୁ, ଯଦି କିଛି ଅଛି ଦେନ୍ ସିଏ ଟିକେ ପ୍ରିପେୟାର କରିକି ତାକୁ କାହା ପାଖରେ ପହଞ୍ଚଉଛି? କଷ୍ଟମର ପାଖରେ ପହଞ୍ଚଉଛି। ଏକ୍ଜାକ୍ଟଲି ସେଇଆ ଯେଉଁ ରିଅଲ୍ ଟାଇମ୍ ସର୍ଭର ଡାଟା, ତା ମାନେ ରିଅଲ୍ ଟାଇମ୍ ସର୍ଭର ଡାଟା ଅଛି କେଉଁଠି ନା ଡେଟାବେସ୍ରେ। ଠିକ୍ ଅଛି। ତ ଡାଟାବେସ୍ କ'ଣ, କେମିତି ତାର ୟୁଜ୍, ତାକୁ ଆମେ ଆଗକୁ ପଢ଼ିବା। ଠିକ୍ ଅଛି। ତ JavaScript can handle request and response of the real time server data. ତ ସର୍ଭର ଡାଟାକୁ କ'ଣ କରୁଛି ନା ଜାଭାସ୍କ୍ରିପ୍ଟ ହ୍ୟାଣ୍ଡେଲ୍ କରିପାରେ ରିକ୍ୱେଷ୍ଟ ଆଣ୍ଡ ରେସ୍ପନ୍ସ ଥ୍ରୁରେ। Next, now the time we are able to create backend server using Node.js. ତ ଏବେ ଆମେ Node.js, ଯେଉଁଟାକି ଜାଭାସ୍କ୍ରିପ୍ଟର ଆଡ଼ଭାନ୍ସ ଭର୍ସନ୍ ES6 use କରିକି ଆମେ Node.js ରେ କାମ କରିପାରିବା। ଠିକ୍ ଅଛି। ତ ଏଇ ଯେଉଁ Node.js ରେ ଆମେ ସର୍ଭର କ୍ରିଏଟ୍ କରିପାରିବା ଇନଷ୍ଟେଡ୍ ଅଫ୍ ଜାଭା, ପାଇଥନ୍, PHP ଏସବୁକୁ ଛାଡ଼ିକି ଆମେ ଡାଇରେକ୍ଟ ସ୍କ୍ରିପ୍ଟରେ ହିଁ ଆମେ ସର୍ଭର କ୍ରିଏଟ୍ କରିପାରିବା, ଯେଉଁଟାକି ରେସ୍ପନ୍ସ ବହୁତ ଫାଷ୍ଟ ଦିଏ। By the help of Node.js, we can create backend server APIs. ତ ଏଇ ଯେଉଁ Node.js use କରିକି ଆମେ backend server API create କରିପାରିବା। By the help of backend server APIs, we can able to access and interact with server data from the database. ତାମାନେ କ'ଣ ନା ଏଇ ଯେଉଁ ବ୍ୟାକଏଣ୍ଡ ସର୍ଭର API ଅଛି, ତା ଥ୍ରୁରେ ଆମେ କ'ଣ କରିପାରୁଛେ ନା ସର୍ଭରରେ ଯେଉଁ ଡେଟାବେସ୍ ଅଛି, ସେଇ ଡାଟାକୁ ଆମେ ଆକ୍ସେସ୍ କରିପାରୁଛେ, ଇଣ୍ଟରାକ୍ଟ ବି କରିପାରୁଛେ। ଠିକ୍ ଅଛି। Next, Node.js server send request to front end through API endpoint interface. ତ API endpoint interface ଥ୍ରୁରେ Node.js server କ'ଣ କରୁଛି ନା ରିକ୍ୱେଷ୍ଟ ପଠାଇ ପାରୁଛି କେଉଁଠିକି ନା ଫ୍ରଣ୍ଟ ଏଣ୍ଡକୁ। ତାମାନେ ଏଠି କିଏ ଫ୍ରଣ୍ଟ ଏଣ୍ଡ? ଏଠି ଫ୍ରଣ୍ଟ ଏଣ୍ଡ ହେଉଛି କଷ୍ଟମର। ଠିକ୍ ଅଛି। ଆଉ ଏଇ ଯେଉଁ ରିକ୍ୱେଷ୍ଟଟା ଯାଉଛି API ଥ୍ରୁରେ, ଇଏ ହେଉଛି ୱେଟର। ଠିକ୍ ଅଛି। ନୋଡ୍ ଜେଏସ୍ ସର୍ଭର କିଏ ନା ରୋଷେଇ ଘର। And JavaScript access the data from database through backend server API endpoint interface using Ajax call or fetch method in ES6. JavaScript କ'ଣ କରୁଛି ନା ସେଇ ଯେଉଁ ଡାଟା ଅଛି ଡାଟାବେସ୍ରେ, ସେଇଟା କାହା ଥ୍ରୁରେ ଆକ୍ସେସ୍ କରିପାରୁଛି ନା backend server API endpoint interface ଥ୍ରୁରେ access କରିପାରୁଛି। କେମିତି ଆକ୍ସେସ୍ କରିପାରୁଛି? By the use of Ajax call ନହେଲେ ଯେଉଁଟାକି ଫେଚ୍ ମେଥଡ଼ ଇନ୍ ES6। ମାନେ ଏବେ ଯେଉଁ ଆଡ଼ଭାନ୍ସ ଭର୍ସନ୍ ଆସିଛି ଜାଭାସ୍କ୍ରିପ୍ଟର ES6, ସେଇ ମେଥଡ଼କୁ ୟୁଜ୍ କରିକି, ସେଇ ମେଥଡ଼ ସେ ଯେଉଁ ES6ରେ ଅଛି ଗୋଟେ ଫେଚ୍ ମେଥଡ଼, ଯାହାର ୟୁଜେସଟା ବହୁତ ଇଜି। ତ ସେଥିପାଇଁ ES6ର ଫେଚ୍ ମେଥଡ଼ ୟୁଜ୍ କରିକି ଆମେ ସେଇ ଯେଉଁ ଡାଟା ଅଛି ଡାଟାବେସ୍ରେ, ବ୍ୟାକଏଣ୍ଡ ସର୍ଭର API endpoint ଥ୍ରୁରେ, ଇଣ୍ଟରଫେସ୍ ଥ୍ରୁରେ ଆମେ ଆଜାକ୍ସ କଲ୍ ୟୁଜ୍ କରୁଛୁ, ନହେଲେ ES6ର ଫେଚ୍ ମେଥଡ଼ ୟୁଜ୍ କରିକି ଆମେ ସେଇ ଡାଟାକୁ ରିସିଭ୍ କରିପାରୁଛୁ। ଠିକ୍ ଅଛି। ସୋ ଓଭରଅଲ୍ ଆପଣମାନେ ଏଇ ଯେଉଁ JavaScript API handle, data handle ବିଷୟରେ କିଛିଟା ନଲେଜ ପାଇଥିବେ। ହୋପ୍ ଆପଣଙ୍କୁ ଭିଡ଼ିଓ ଟିକେ ବହୁତ ଇନଫର୍ମେଟିଭ୍ ଲାଗିଥିବ, ବହୁତ ୟୁଜଫୁଲ୍ ଭିଡ଼ିଓ। ଯେତେବେଳେ ଆପଣମାନେ ଜବ୍ କରିବେ, ଏଇ ଭିଡ଼ିଓର ଇମ୍ପୋର୍ଟାନ୍ସ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ପ୍ରୋଜେକ୍ଟ କରୁଛନ୍ତି, ଦେନ୍ ଏ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଯଦି ଆପଣ ଭିଡ଼ିଓଟିକୁ ଲାଇକ୍, ମାନେ ଭଲ ଲାଗିଛି, ଗୋଟେ ଲାଇକ୍ ଦେଇଦେବେ। ଯଦି ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ସପୋର୍ଟ କରିବେ, ମୋଟିଭେଟ୍ କରିବେ, ଯେମିତିକି ଆହୁରି ବହୁତ ସାରା ୟୁଜଫୁଲ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ମୁଁ ଜାଭାସ୍କ୍ରିପ୍ଟର ନେଇକି ଆସିବି। ଆହୁରି ବହୁତ ସାରା ଭିଡ଼ିଓ ମୁଁ ଆଗକୁ ନେଇକି ଆସିବି। ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। Thank you so much.
Thank you for watching. Have a nice day. Please need support with one subscribe. ତ ଆପଣମାନେ ଯଦି ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିକି ଗୋଟେ ସପୋର୍ଟ କରିବେ। Thank you so much. Jay Jagannath.